Discuss the formation of adjective. ସାଧାରଣତଃ ଆମେ ଯେତେବେଳେ ପିଲାମାନଙ୍କୁ ଶିକ୍ଷା ଦେଉ ଆଡ଼ଜେକ୍ଟିଭ୍ ତିଆରି କରିବା ପାଇଁ, ଯିଏକି ନାଉନ୍ରୁ ବେଳେବେଳେ ଆମେ ଆଡ଼ଜେକ୍ଟିଭ୍ ତିଆରି କଲେ ବିଭିନ୍ନ ପ୍ରକାର ସଫିକ୍ସ ଆମେ ଯୋଡ଼ୁ। ସଫିକ୍ସ ହେଲା ୱାର୍ଡ଼ର ପରବର୍ତ୍ତୀ ପାର୍ଟରେ ଯୋଡ଼ା ଯାଉଥିବା ଅଂଶକୁ ସଫିକ୍ସ କୁହାଯାଏ ଆଉ ୱାର୍ଡ଼ଟିକୁ ମୂଳ ୱାର୍ଡ଼ ବା ରୁଟ୍ ୱାର୍ଡ଼ କୁହାଯାଏ। ଧରାଯାଉ ଆମର ଅଛି ହିରୋ। ହିରୋର ଆମେ କରିବା heroic, judicious, OUS, judge, judicious। ସେମିତି ଗୋଟେ ୱାର୍ଡ଼ ଅଛି ବ୍ୟୁଟି, ଆମେ ତା ଦେହରେ ଯୋଡ଼ିଦେଲେ ବ୍ୟୁଟିଫୁଲ୍। ଇଏ ସବୁ ସାଧାରଣତଃ general way to change the noun to adjective। କୌଣସି ନାଉନ୍କୁ ଆଡ଼ଜେକ୍ଟିଭ୍ କରିବା ପାଇଁ ଆମେ ଏଇ ବାଟ ଦେଇକି ଯାଆନ୍ତି। But in this video I don't want to discuss all these formats of adjective. ଆଡ଼ଜେକ୍ଟିଭ୍ର ଏଇ ଫର୍ମାଟ୍ ବିଷୟରେ ମୁଁ କହିବାକୁ ଚାହୁଁନି। ମୁଁ ଏମିତି ଗୋଟେ ଆଡ଼ଜେକ୍ଟିଭ୍ କହିବାକୁ ଚାହୁଁଛି ଯେଉଁଗୁଡ଼ାକ ଆପଣମାନେ ଜାଣିଛନ୍ତି ଏବଂ ଆପଣଙ୍କ ଘରେ ବି ମଧ୍ୟ ଏହାର ବ୍ୟବହାର କରୁଛନ୍ତି। ଉଦାହରଣ ସ୍ୱରୂପ ଆମର ଦାନ୍ତ ଖରାପ ହେଲା। ଦାନ୍ତ ଖରାପ ହେଲେ ଆମେ କେଉଁଠିକି ଯିବା? ଗୋଟେ ଡେଣ୍ଟାଲ କ୍ଲିନିକ୍। ଆଚ୍ଛା, ଏଇ ଯେଉଁ ଡେଣ୍ଟାଲ କ୍ଲିନିକ୍ ଆମେ ଯାଉଛନ୍ତି, ଏଇ ଯେଉଁ ଡେଣ୍ଟାଲଟା ଏଇଠି ଏଠାରେ ହେଇଛି ଆଡ଼ଜେକ୍ଟିଭ୍, କିନ୍ତୁ ଦାନ୍ତ ତ ହେଉଛି ଟୁଥ୍। ଆମେ ଗଲେ ଡେଣ୍ଟାଲ କ୍ଲିନିକ୍। ଆମେ ଆଖିରେ ଚଷମା ଲଗାଉଛନ୍ତି, ଆଖି ହେଲା ଆଏ। ଆଖିରେ ଲାଗୁଥିବା ଚଷମା ଦୋକାନକୁ ଆମେ ଗଲେ ଆମେ କହୁଛନ୍ତି ମୁଁ ଯାଉଛି ଅପ୍ଟିକାଲ୍ସ। ସେମିତି ଆମେ ଧରାଯାଉ ସନ୍ରୁ ଯୋଡ଼ିକି ଆମେ ସନି କରିଦେଉଛନ୍ତି ୱାଇ ଯୋଡ଼ିକି। କିନ୍ତୁ ଆମର ଯେତେବେଳେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟପରାଗ ହେଲେ ସୋଲାର ନା ସନ୍ ଇକ୍ଲିପ୍ସ ନ କହିକି ଆମେ କହୁଛନ୍ତି ସୋଲାର ଇକ୍ଲିପ୍ସ। ସେମିତି ମୁନ୍ ନ କହିକି ଆମେ କହୁଛନ୍ତି ଲୁନାର ଇକ୍ଲିପ୍ସ। ଏ ଯେଉଁ solar, lunar as well as dental, ଆମେ ବେଳେବେଳେ କ୍ଲାସ୍ରେ ଯେଉଁ ପରୀକ୍ଷା ଦିଅନ୍ତି, ଆମର ରିଟିନ୍ ଏକ୍ଜାମ୍ ହୁଏ, ଓରାଲ୍ ଏକ୍ଜାମ୍ ହୁଏ। ଏଇ ଯେଉଁ word oral, how they are formed actually, ଏମାନେ ସତରେ କେମିତି ତିଆରି ହୁଅନ୍ତି ଏବଂ ଏଇ ୱାର୍ଡ଼ ଗୁଡ଼ିକୁ କେଉଁଠୁ ଗ୍ରହଣ କରାଯାଇଛି, ଆଜି ଏଇ ଭିଡ଼ିଓରେ ଆମେ ଏକଥା ଡିସ୍କସନ୍ କରିବା। ଆଚ୍ଛା, ତୁମ ଭିଡ଼ିଓକୁ ଯଦି ଲାଇକ୍ ଲାଗୁଛି, ସେୟାର କରନ୍ତୁ ଆଉ ଏଇଠି ଏମିତି ଏକ ଭିଡ଼ିଓ ପରସ୍ପର ଭିତରେ ଆଲୋଚନା କରିନିଅନ୍ତୁ। ଘରେ ଆମେ ଯେଉଁମାନେ ପଢ଼ୁଛନ୍ତି, ଆମର ଏଇ ଜିନିଷ ଗୁଡ଼ାକ ଘରେ ସବୁ ବ୍ୟବହାର ହେଉଛି। ଆମେ ଯେତେବେଳେ ଗୋଟେ ମେଡ଼ିସିନ ଖାଉଛନ୍ତି, ଯେଉଁଟା ଦେଖିବ ସିରପ୍, ତରଳ ମେଡ଼ିସିନଟାକୁ ଡକ୍ଟର କହନ୍ତି ଓରାଲ୍ ସସ୍ପେନ୍ସନ୍। ଆଚ୍ଛା, ଏଇ ଆଡ଼ଜେକ୍ଟିଭ୍ ଗୁଡ଼ାକ ଆମେ ଘରେ ବ୍ୟବହାର କରୁଛନ୍ତି, ଆପଣମାନେ ବ୍ୟବହାର କରିସାରିଛନ୍ତି ଅଲରେଡ଼ି, କିନ୍ତୁ ମୁଁ ଆଜି ଏ ଭିଡ଼ିଓରେ ଏ ଜିନିଷ ଜଣାଇବାକୁ ଚାହୁଁଛି। ତେଣୁ ଭିଡ଼ିଓ ଲାଇକ୍ ଲାଗୁଥିଲେ ଆପଣମାନେ ସେୟାର କରନ୍ତୁ। ସେୟାର କଲେ ଏଇ ଟାଇପ୍ରେ ପରବର୍ତ୍ତୀ ଭିଡ଼ିଓ ଆପଣ ପାଇଯିବେ ଏବଂ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଦେଖିବା some words or some adjectives which are derived from Latin word. ଏହି ଅନୁକ୍ରମରେ ଆମେ ଦେଖିବା ଗୋଟେ ଆମେ କହନ୍ତି ଏରିଆଲ ସର୍ଭେ କହନ୍ତି। ଧରାଯାଉ ଆକାଶରେ ପ୍ରଧାନମନ୍ତ୍ରୀ ବନ୍ୟାଞ୍ଚଳ ବୁଲି ଦେଖିଲେ, ପ୍ରଧାନମନ୍ତ୍ରୀ took a aerial survey of flood affected areas. ତାହେଲେ ଏରିଆଲ ସର୍ଭେ, ଏଇ ଯେଉଁ ଏରିଆଲ ସର୍ଭେଟା ରହୁଛି, ଏଇଟା କେଉଁଠୁ ଆସିଛି ନା ଲାଟିନ୍ ୱାର୍ଡ଼ AER, ଏଆର୍ରୁ ଆସିଛି। ଲାଟିନ୍ର ବନାନ ହେଉଛି AER। ଏଇ AERରୁ ଦେଖ, ଏ ଅଛି, ଇ ଅଛି, ଆର୍ ଅଛି, IAL ଲାଗିଲା, ଏରିଆଲ କନଫିଡ। ସେମିତି ଦେଖିବା କାଉ। କାଉର ଆଡ଼ଜେକ୍ଟିଭ୍ ଫର୍ମ ଯେ କି ଭ୍ୟାକ୍ସିନ୍ ନିଆହେଇଛି। ଆମେ ବେଳେବେଳେ ଭାବନ୍ତି ଏଇ ଯେଉଁ ଭ୍ୟାକ୍ସିନ୍ ୱାର୍ଡ଼ଟା, ଯେଉଁଟା ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନ୍ ଚାଲିଛି, ବର୍ତ୍ତମାନ କୋଭିଡ଼ ପିରିୟଡ଼, ଯେଉଁ ଭ୍ୟାକ୍ସିନ୍ ପାଇବା ପାଇଁ ଲୋକମାନେ ଯିଏକି ଭାରି ବ୍ୟାକୁଳ ହେଉଛନ୍ତି ସେମାନଙ୍କର ଜୀବନ ବଞ୍ଚାଇବା ପାଇଁ। ସେମିତି ଯେଉଁ ଭ୍ୟାକ୍ସିନ୍ଟା ହେଉଛି ପ୍ରକୃତରେ ଇଞ୍ଜେକ୍ସନ୍। ଆଚ୍ଛା, ଏଇ ଯେଉଁ ଭ୍ୟାକ୍ସିନ୍ ୱାର୍ଡ଼ଟା କେଉଁଠୁ ଆସିଲା ନା ଭାକାରୁ ଆସିଲା।
କିଛି ଜାଣିବାର ଅଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭ୍ୟାକା, ଭ୍ୟାକା ଅର୍ଥ ଲାଟିନ୍ରେ ଏଇଟାକୁ କାଉ କୁହାହେଉଛି। ଲାଟିନ୍ରେ କାଉ ଅର୍ଥ, କାଉକୁ ସେମାନେ ଭ୍ୟାକା କହନ୍ତି। ଭ୍ୟାକାରୁ ହେଇଛି ଭ୍ୟାକ୍ସିନ୍। ଏ ଭ୍ୟାକ୍ସିନ୍ କିଏ ତିଆରି କଲେ ନା ଏଡ଼ୱାର୍ଡ଼ ଜେନର ତିଆରି କଲେ। କେତେ ନା 1798ରେ। ଆଙ୍କୁ ଫାଦର ଅଫ୍ ଭ୍ୟାକ୍ସିନ୍ କୁହାଯାଏ, କାରଣ ଯିଏକି ବସନ୍ତରେ ସେତେବେଳେ ଏତେ ଲୋକ ମରୁଥିଲେ, ଯେଉଁଟାକି ଆମେ ସ୍ମଲ୍ ପକ୍ସ କହନ୍ତି, ବସନ୍ତ, ସ୍ମଲ୍ ପକ୍ସ। ବସନ୍ତରେ ଏତେ ଲୋକ ମରୁଥିଲେ, ଏଇଟା ଗୋଟେ ମହାମାରୀ ଥିଲା, ବର୍ତ୍ତମାନ କରୋନା ଭାଇରସରେ ଯେମିତି ଲୋକ ମରୁଛନ୍ତି। ତେଣୁ ଏଡ଼ୱାର୍ଡ଼ ଜେନର ସେ କ'ଣ କଲେ ନା ଟୀକା ଡେଭଲପ୍ କଲେ, that help to develop human immunity, ମଣିଷର ଯାହା ପ୍ରତିଷେଧକ ଶକ୍ତିକୁ ଯାହା ବଢ଼େଇ ଦେଲା। ସେ କେଉଁଠୁ ଏଇଟା ଗ୍ରହଣ କରିଥିଲେ ନା ଫାଷ୍ଟ କାଉ ପକ୍ସରୁ ସେମାନେ ଗ୍ରହଣ କଲେ। ସ୍ମଲ୍ ପକ୍ସ କାଉ ପକ୍ସରୁ ଗ୍ରହଣ କଲେ, ଅର୍ଥାତ୍ ଗୋବୀଜ ଟୀକା, ଏଇଟାକୁ ଓଡ଼ିଆରେ କୁହାଯାଏ ଗୋବୀଜ ଟୀକା। କାଉ ପକ୍ସରୁ ଗ୍ରହଣ କଲେ। ଏ କାଉ ପକ୍ସକୁ ନେଇକି ସେ ସ୍ମଲ୍ ପକ୍ସ ଇଞ୍ଜେକ୍ସନ୍ ଡେଭଲପ୍ କଲେ ଏବଂ ମଣିଷ ଦେହରେ ବ୍ୟବହାର କଲା, ଯାହାଫଳରେ କି ଆମେ ବସନ୍ତକୁ ଆଜି ଦମନ କରିକି ରଖିଛନ୍ତି, ଅର୍ଥାତ୍ ବସନ୍ତ ଆଉ ଦେଖାଯାଉ ନାହିଁ। ତେଣୁ ଏଇ ଯେଉଁ ଭ୍ୟାକ୍ସିନ୍ ହିଷ୍ଟ୍ରି ଆସିଲା, ଭ୍ୟାକ୍ସିନ୍ କଲଚର୍ ଆସିଲା, ଏଇଟା ଏଡ଼ୱାର୍ଡ଼ ଜେନରାକୁ ସର୍ବପ୍ରଥମେ ଏଷ୍ଟାବ୍ଲିଶ କଲେ। ସେଇ ଯେଉଁ ଭାକା, ଭାକାରୁ ହେଇଛି ଭ୍ୟାକ୍ସିନ୍। ହେଡ୍ ଆଡ଼ଜେକ୍ଟିଭ କ୍ୟାପିଟାଲ, ଆମେ କହନ୍ତି "He was given capital punishment", ତାକୁ କ୍ୟାପିଟାଲ ପନିଶମେଣ୍ଟ ଦିଆଗଲା, ଅର୍ଥାତ୍ ମୃତ୍ୟୁ ଦଣ୍ଡ। ସେମିତି ଆମର ଏଇ କ୍ୟାପିଟାଲରୁ କ୍ୟାପ୍ଟେନ୍ ବି ହେଉଛି। କ୍ୟାପ୍ଟେନ୍, କ୍ୟାପ୍ଟେନ୍ ଅର୍ଥ ନା ତାର ଲାଟିନ୍ ୱାର୍ଡ଼ଟା ହେଉଛି କାପଟ। କାପଟର ଅର୍ଥ ହେଉଛି ହେଡ଼୍ ବା ଟପ୍। ତେଣୁ ଡିରାଇଭ୍ ହେଲା କାପଟରୁ କ୍ୟାପିଟାଲ। ସେମିତି ହୋମ୍, ଡୋମସ୍। ଡୋମସ୍ ଅର୍ଥ ହାଉସ୍, ଡୋମସରୁ ହେଇଛି ଡୋମେଷ୍ଟିକ୍। ତେଣୁ ହୋମ୍ର ଆଡ଼ଜେକ୍ଟିଭ୍ ହେଲା ଡୋମେଷ୍ଟିକ୍। ଲାଇଫ୍ର ସେମିତି ହେଲା ଭାଇଟାଲ। ସେମିତିରୁ ଏଗ୍ରୁ ହୁଏ oval, oval pitch, oval stadium, oval size. Father, ଫାଦରରୁ ହୁଏ ପାଟର୍ନାଲ। ପାଟର, ପାଟର ମିନ୍ସ ଏଇଟା ଫାଦର, ଲାଟିନ୍ ୱାର୍ଡ଼ ପାଟର। ପାଟରରୁ ହେବ ପାଟର୍ନାଲ, ମଦରରୁ ସେମିତି ହେବ ମାଟର୍ନାଲ। ଫାଦରରୁ ପାଟର୍ନାଲ, ମଦରରୁ ମାଟର୍ନାଲ। ଏଇ ସଲ୍ଟ, ସଲ୍ଟର ଆଡ଼ଜେକ୍ଟିଭ୍ ହେଲା ସାଲାଇନ୍। ସାଲାଇନ୍ ଦୁଇଟା ୱାର୍ଡ଼ ମିଶି, ଗୋଟେ Latin word sal, English word INE in, ମିଶିକି ହେଲା ସାଲିନ୍। ଆମେ କହନ୍ତି ସାଲାଇନ୍ ୱାଟର, ଲୁଣିଆ ପାଣି, ସଲ୍ଟରୁ ସାଲାଇନ୍। ସେମିତି ଫୁଟ୍, ଫୁଟ୍ରୁ ହୁଏ ପେଡ଼ଲ। ଆମର ପେଡ଼ଲ ସାଇକେଲ, ଯେଉଁଟା ପେଡ଼ଲ ମରା ସାଇକେଲ ଅଛି, ପେଡ଼ଲ ସାଇକେଲ। ଲାଟିନ୍ ୱାର୍ଡ଼ ହେଉଛି ପେଡାଲିସ୍। ପେଡାଲିସ୍ରୁ ହେଲା ପେଡ଼ଲ। କିନ୍ତୁ ଫୁଟ୍ରୁ ଆମର ଇଂଲିଶ ୱାର୍ଡ଼ ଫୁଟ୍, ତେଣୁ ଫୁଟ୍ର ଆଡ଼ଜେକ୍ଟିଭ୍ ପେଡ଼ଲ, ପେଡ଼ଲଟା ଡିରାଇଭ୍ କରାଗଲା ଲାଟିନ୍ ୱାର୍ଡ଼ ପେଡାଲିସ୍। ସେମିତି ସିପ୍ରେ ହେଉଛି ନାଭାଲ। ସେମିତି ସନ୍ରୁ ହେଉଛି ସୋଲାର। ଆମର ସୋଲ ଅର୍ଥ ହେଉଛି ସନ୍, ତେଣୁ ସୋଲୁ ସୋଲାର, AR ଯୋଡ଼ିକି ଆଡ଼ଜେକ୍ଟିଭ୍ କରାଗଲା। ସନ୍ରୁ ସୋଲ ଅର୍ଥ ସନ୍, ସନ୍ ହେଲା ସୋଲାର। ସେମିତି ଆମର ଯେ କି ଚନ୍ଦ୍ରଗ୍ରହଣ, ମୁନାର ଇକ୍ଲିପ୍ସ, ଲୁନାର, ଚନ୍ଦ୍ରଗ୍ରହଣ ହେଲା ଲୁନାର ଇକ୍ଲିପ୍ସ। ଆଚ୍ଛା, luna, luna means moon, Latin word ହେଲା ଲୁନା। ତାଙ୍କ ଭିଡ଼ିଓରେ ସବୁଗୁଡ଼ାକ ଲାଟିନ୍ ୱାର୍ଡ଼ ମୁଁ ନେଇନି, ଖାଲି ଆଡ଼ଜେକ୍ଟିଭ୍ କହିଦେଇଛି। ଯଦି କମେଣ୍ଟ ବକ୍ସକୁ ଯାଅ, କମେଣ୍ଟରେ ଯଦି ରିକ୍ୱାରମେଣ୍ଟ ଥାଏ, ତାହେଲେ କମେଣ୍ଟ ବକ୍ସରେ ସଜେସନ୍ ଦିଅ। ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଯେଉଁଗୁଡ଼ାକର Latin word origin, what is the Latin origin, ମୁଁ ତାକୁ ବିଶେଷ ଭାବରେ କି ବର୍ଣ୍ଣନା କରିବି। ଏବେ ସେମିତି ଟୁଥରୁ ହେଲା ଡେଣ୍ଟାଲ। ଆମର ଫୁଟ୍ରୁ କ'ଣ ହେଇଥିଲା? ମୁଁ ଆଗରୁ ଫୁଟ୍ କହିଦେଇଛି, ଫୁଟ୍ରୁ ହେଇଥିଲା ପେଡ଼ାଲ। ଭାରି ଆମାଜିଂ ଆଡ଼ଜେକ୍ଟିଭ୍ସ। ଶିଖ, ମନେ ରଖ, ଆଲୋଚନା କର। ଏଗୁଡ଼ିକ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି। ଆମର ଜାଣିବାର ଥିଲା, ଆମେ ଜାଣିଲେ ଯେ ଏଇ ୱାର୍ଡ଼ଟା ଏଇଥିରୁ ତିଆରି ହେଇଛି। ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇଆ। ତେଣୁ ୱାଟର, ୱାଟର ହେଉଛି ଆକ୍ୱାଟିକ୍। ଆମର ଆକ୍ୱାଟିକ୍ ସବୁ ଆନିମଲ୍ସ, ଆକ୍ୱାଟିକ୍ ଆନିମଲ୍ସ, ଜଳଚର ପ୍ରାଣୀ, ଆକ୍ୱାଟିକ୍। ସେମିତି ୱାର୍ଡ଼, ୱାର୍ଡ଼ ହେଲା ଭର୍ବାଲ। ମାଉଥ୍, ମାଉଥରୁ ହେଲା ଓରାଲ, ମୌଖିକ। ଏଟା ୱାର୍ଡ଼ରେ, ଏଟା ମୁହଁରେ, ମୌଖିକ।
ତାହେଲେ ୱାର୍ଡ଼ରୁ ହେଲା ଭର୍ବାଲ, ମାଉଥରୁ ହେଲା ଓରାଲ। ସେମିତି ନାଇଟ୍ ନାଲ। ସେମିତି ଡେରୁ ହେବ ଡୟର୍ନାଲ, ଡେରୁ ଡୟର୍ନାଲ, ନାଇଟ୍ରୁ ହେବ ନକ୍ଟର୍ନାଲ। ଏଇଟା ହେଲା ରାତ୍ରିଚର, ରାତ୍ରିଚର ପ୍ରାଣୀ, ନକ୍ଟର୍ନାଲ ଆନିମଲ୍ସ। ଯେଉଁଟାକ ଦିନରେ ହେଉଛି ଦିବାଚର ବା ଦିନଚର, ଡିୟୁର୍ନାଲ ଆନିମଲ୍ସ। ସେମିତି ପ୍ଲେସ୍ରୁ ହେବ ଲୋକାଲ। ହ୍ୟାଣ୍ଡ, ହ୍ୟାଣ୍ଡରୁ ଆମର ହସ୍ତକର୍ମ, ହସ୍ତକର୍ମ। ହ୍ୟାଣ୍ଡ ହେଲା ହାତ, ହସ୍ତକର୍ମ। ହ୍ୟାଣ୍ଡରୁ ହୁଏ ମ୍ୟାନୁଆଲ। ସେମିତି ସିରୁ ହୁଏ ମରାଇନ୍, ସିରୁ marine, marine engineering, marine trade, ସିରୁ engineering. Video like ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ଅପେକ୍ଷାରେ ରହନ୍ତୁ। ସେଥିପାଇଁ ଧନ୍ୟବାଦ।